Welcome to Utthan Science class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୧୫ ଓ ୧୬ କରିବା। କାର୍ଯ୍ୟଫର୍ଦ୍ଦ ୧୫ରେ ରହିଛି ଆମର ଭୌତିକ ପରିମାଣର ମାପ କରି ତାହାକୁ ଆନ୍ତର୍ଜାତିକ ଏକକରେ ପ୍ରକାଶ କରିବ। ଦଳରେ ଆଲୋଚନା କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ୧ ନମ୍ବର କ୍ୱେଶ୍ଚନ୍ ରହିଛି, ପୁରାତନ ସମୟରେ ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମାପିବା ପାଇଁ ଯେଉଁ ଏକକ ବ୍ୟବହାର କରାଯାଇଥିଲା, ତନ୍ମଧ୍ୟରୁ ଜାଣିଥିବା ଏକକ ଗୁଡ଼ିକ ଲେଖ। ଏବେ ଯେମିତି ଆମର ସ୍କେଲ୍ ରହିଛି, ମାପ ଫିତା ରହିଛି ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମାପିବା ପାଇଁ, ପୁରାତନ ସମୟରେ ସେମିତି ସ୍କେଲ୍ ବା ମାପ ଫିତା ନଥିଲା। ତ ସେ ସମୟରେ ଲୋକମାନେ କେମିତି ମାପୁଥିଲେ? ସେମାନେ ହାତ ସାହାଯ୍ୟରେ, ଅର୍ଥାତ୍ ଆମର ଯଦି ଗୋଟିଏ ଟେବୁଲର ଦୈର୍ଘ୍ୟ ମାପିବାର ହୁଏ, ସେମାନେ ହାତ ସାହାଯ୍ୟରେ ବା ଚାଖଣ୍ଡ ସାହାଯ୍ୟରେ ଏବଂ ପାଦ ସାହାଯ୍ୟରେ, ଯେମିତି ଆମର ଗୋଟିଏ ଘରର ଦୈର୍ଘ୍ୟ ମାପିବା ହଉ, ସେମାନେ କ'ଣ କରୁଥିଲେ? ପାଦ ସାହାଯ୍ୟରେ ମାପୁଥିଲେ। ୨ ନମ୍ବର କ୍ୱେଶ୍ଚନ୍ ରହିଛି, କେତେକ ବସ୍ତୁର ନାମ ଲେଖ ଯାହାର ଦୈର୍ଘ୍ୟ ମାପ କରାଯାଇପାରିବ। ଯେମିତି ଆମର କବାଟ ହେଲା, ଟେବୁଲ, ଜ୍ୟାମିତି ବାକ୍ସ, ବହି, ବେଞ୍ଚ, ଏଇଭଳିଆ ଯେଉଁ ଜିନିଷ ଗୁଡ଼ିକର ଧାର ଥିବ ତାର ଆମେ ମାପିପାରିବା। ସେଇଗୁଡ଼ିକ ସେମିତି କେତେକ ବସ୍ତୁର ନାମ ଏଇଠି ତୁମେମାନେ ଲେଖିପାରିବ। ନେକ୍ସଟ ରହିଛି, ଦୂରତାର ମାପ ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଇପାରିବ? ଦୁଇଟି ଜିନିଷର ଦୂରତା ଆମେ କେମିତି ମାପିପାରିବା? ନେକ୍ସଟ ରହିଛି, ଦୂରତାର ମାପ ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଇପାରିବ? ଆମେ ଯଦି କୌଣସି ଜିନିଷର ଦୂରତା ମାପିବା, ତାହେଲେ ଆମେ ତାକୁ କେମିତି ପ୍ରକାଶ ବା କେଉଁଥିରେ ପ୍ରକାଶ କରିବା? ମିଲିମିଟରରେ, ସେଣ୍ଟିମିଟର, ମିଟର ଏବଂ କିଲୋମିଟରରେ ଆମେ ପ୍ରକାଶ କରିପାରିବା। ଯେମିତି ଆମର ବହି ହଉ, ତାର ଦୈର୍ଘ୍ୟ ମାପିଲେ ଆମେ କହିପାରିବା କେତେ ସେଣ୍ଟିମିଟରରେ ଅଛି, ବା ଗୋଟିଏ କପଡ଼ାର ଦୈର୍ଘ୍ୟ ମାପିଲେ ଆମେ କହିପାରିବା କେତେ ମିଟର କପଡ଼ା ଅଛି। ସେମିତି ଆମେ ରାସ୍ତାର ଦୈର୍ଘ୍ୟ ମାପିଲେ ତାକୁ ଆମେ କିଲୋମିଟରରେ ପ୍ରକାଶ କରିପାରିବା ଏବଂ ବହୁତ ଛୋଟ ଜିନିଷ ହେଇଥିଲେ ଆମେ ତାକୁ ମିଲିମିଟରରେ ପ୍ରକାଶ କରିବା। ନେକ୍ସଟ ୪ ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଆନ୍ତର୍ଜାତିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଏ? ଆଗେ ଆମେ ଜାଣିବା ଆନ୍ତର୍ଜାତିକ ପଦ୍ଧତି କ'ଣ। ଦେଖ ପିଲାମାନେ, ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅଞ୍ଚଳରେ ଦୈର୍ଘ୍ୟ ମାପିବା ପାଇଁ ବା ଅନ୍ୟ ବସ୍ତୁତ୍ୱ ମାପିବା ପାଇଁ ଅଲଗା ଅଲଗା ଏକକ ବ୍ୟବହାର କରାଯାଉଥିଲା। ତେଣୁ ଗବେଷଣାରେ ଏହା ବୈଜ୍ଞାନିକମାନଙ୍କ ପାଇଁ ବାଧା ସୃଷ୍ଟି କଲା। ମନେକର ଆମର ଭାରତରେ ଯେଉଁ ମାପ ନେଲେ, ସେଇଟା ଅନ୍ୟ ଦେଶରେ ଅଲଗା ମାପ ନେଲେ। ତ ଏଇଭଳିଆ ଯଦି ଅଲଗା ଅଲଗା ଅଞ୍ଚଳରେ ବା ଅଲଗା ଅଲଗା ଦେଶରେ ଆମେ ଦୈର୍ଘ୍ୟ ବା ଅନ୍ୟ କୌଣସି ଜିନିଷକୁ ମାପିବା ପାଇଁ ଅଲଗା ଅଲଗା ପଦ୍ଧତି ବା ଏକକ ବ୍ୟବହାର କରିବା, ତାହେଲେ ଆମର ସେ ଜିନିଷ ମାପିବାରେ ଅସୁବିଧା ହେବ। ତେଣୁ ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାରର ମାନକ ଏକକ ପଦ୍ଧତିକୁ ଗ୍ରହଣ କଲେ, ତାକୁ ଆମେ କହିବା ଆନ୍ତର୍ଜାତିକ ପଦ୍ଧତି। ଏଇ ଯେଉଁ ଆନ୍ତର୍ଜାତିକ ପଦ୍ଧତିରେ ଦୈର୍ଘ୍ୟର ଏକକକୁ ୧ ମିଟର ନିଆଯାଇଛି। ଆମର ଭାରତରେ ୧ ମିଟର କହିଲେ ଯେତିକି ମାପକୁ ଆମେ ବୁଝିବା, ଅନ୍ୟ ଯେକୌଣସି ଦେଶରେ ସେହି ୧ ମିଟର କହିଲେ ସେତିକି ମାପକୁ ହିଁ ବୁଝେଇବ। ନେକ୍ସଟ ୫ ନମ୍ବର କ୍ୱେଶ୍ଚନ୍ ରହିଲା, ଗୋଟିଏ ଇଟାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମାପ କରି ଲେଖ। ଯଦି ଆମେ ସାଧାରଣତଃ ଗୋଟିଏ ଇଟା ନେବା, ତାର ଦୈର୍ଘ୍ୟ ମାପିଲେ ୨୫ ସେଣ୍ଟିମିଟର ହୁଏ ଏବଂ ପ୍ରସ୍ଥକୁ ମାପିଲେ ୧୩ ସେଣ୍ଟିମିଟର ଏବଂ ଉଚ୍ଚତା ମାପିଲେ ୮ ସେଣ୍ଟିମିଟର ହେବ। ଦୈର୍ଘ୍ୟ ଓ ଦୂରତ୍ୱ ମଧ୍ୟରେ ପାର୍ଥକ୍ୟ ଲେଖ। ଦୈର୍ଘ୍ୟ କାହାକୁ କହିବା ଏବଂ ଦୂରତ୍ୱ କାହାକୁ କହିବା? ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କୁହାଯାଏ। ଆମେ ଗୋଟିଏ ଜିନିଷ ନେବା, ତାର ଗୋଟିଏ ଆରମ୍ଭ ବିନ୍ଦୁ ଏବଂ ତାର ଶେଷ ବିନ୍ଦୁକୁ ଯଦି ଆମେ ମାପିବା, ସେଇ ଯେଉଁ ଦୂରତା ରହିଲା ଆମେ ତାକୁ ଦୈର୍ଘ୍ୟ ବୋଲି କହିବା। କିନ୍ତୁ ତାକୁ ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ କୁହାଯାଏ। ଯେମିତି ଆମର ମନେକର ଭାରତ ରହିଲା ଏବଂ ଅଷ୍ଟ୍ରେଲିଆ ବା ଆମେରିକା ରହିଲା, ସେ ଯେଉଁ ପୃଥିବୀ ପୃଷ୍ଠରେ ସେ ଯେଉଁ ଦୂରତ୍ୱ, ଆମର ଭାରତରୁ ଆମେରିକା କେତେ ଦୂରରେ ଅଛି ବା ଆମେରିକାରୁ ଅଷ୍ଟ୍ରେଲିଆ କେତେ ଦୂରରେ ଅଛି, ସେଇ ଯେଉଁ ଦୂରତାକୁ ଆମେ ଦୂରତ୍ୱ ବୋଲି କହିବା।
ଏବେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ରହିଛି, ମାପନ କହିଲେ କ'ଣ ବୁଝ ଓ ଏହାର ଏକ ଉଦାହରଣ ଦିଅ। ମାପନ ହେଉଛି ଗୋଟିଏ ଜଣା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ଗୋଟିଏ ଜଣା ରାଶି ଯେଉଁଟା ଆମକୁ ଜଣାଥିବ ଏବଂ ଗୋଟିଏ ଅଜଣା ରାଶି ଯାହା ଆମକୁ ଜଣା ନଥିବ, ତାହା ମଧ୍ୟରେ ତୁଳନା କଲେ ଆମେ ତାକୁ ମାପନ ବୋଲି କହିବା। ଉଦାହରଣ ଯେମିତି, ଶ୍ରେଣୀର ଦୈର୍ଘ୍ୟ 20 ପାଦ ହେଲେ ଏଠାରେ 20 ହେଉଛି ସଂଖ୍ୟା ଓ ପାଦ ତାହାର ଏକକ। ଆମର ଏଇଠି ଜଣା ରାଶି କିଏ ହେଲା? 20, ଯେଉଁଟା ରାଶି ମୂଲ୍ୟ ଜାଣିଛନ୍ତି। କିନ୍ତୁ ପାଦ ସମସ୍ତଙ୍କର ସମାନ ନଥାଏ, ପାଦର ଦୈର୍ଘ୍ୟ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ଏଇଟା ହେଲା ଆମର ଅଜଣା ରାଶି। ଯେଉଁ ଆମେ ଜଣା ରାଶି ଓ ଅଜଣା ରାଶି ମଧ୍ୟରେ ତୁଳନା କଲେ ଏଇଟାକୁ କହିବା ଆମେ ମାପନ। 8 ନମ୍ବର ରହିଛି, ବସ୍ତୁତ୍ୱ ମାପିବା ପାଇଁ କେଉଁ ସବୁ ଏକକ ବ୍ୟବହାର କରାଯାଏ? ଆମେ କୌଣସି ଜିନିଷକୁ ଓଜନ କଲେ ସେଟାକୁ ଆମେ କେଉଁଥିରେ ପ୍ରକାଶ କରିବା? ମିଲିଗ୍ରାମରେ ବା ଗ୍ରାମ, କିଲୋଗ୍ରାମ, କ୍ୱିଣ୍ଟାଲ, ମେଟ୍ରିକ୍ ଟନ୍ରେ ଆମେ ପ୍ରକାଶ କରିଥାନ୍ତି। ଏଇସବୁ ହେଉଛି ବସ୍ତୁତ୍ୱ ମାପିବାର ଏକକ। ସେହିପରି 9 ନମ୍ବର ରହିଛି, ସମୟ ମାପିବାର ଏକକ ଗୁଡ଼ିକ କ'ଣ? ଆମେ ସମୟକୁ କେଉଁଥିରେ ପ୍ରକାଶ କରିଥାନ୍ତି? ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ, ପକ୍ଷ ହେଉଛି ସମୟ ମାପିବାର ଏକକ। ଯେମିତି ଆମକୁ କେହି ସମୟ ପଚାରିଲେ ଆମେ କହିଥାନ୍ତି କି ଏତିକି ଘଣ୍ଟା ହେଇଛି ବା ଏତିକି ଘଣ୍ଟା ଏତିକି ମିନିଟ୍ ହେଇଛି। ତ ଆମେ ସମୟକୁ ଏଇଥିରେ ପ୍ରକାଶ କରୁ। ତ ସମୟ ମାପିବାର ଏକକ ଗୁଡ଼ିକ ହେଲା ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ, ପକ୍ଷ। ଏବେ ଆମେ ଅଧିକ ଜାଣିବା କ'ଣ ରହିଛି। ଅଧିକ ଜାଣିବା ପାଇଁ ଏକ ପତଳା କାଠପଟାର ଦଣ୍ଡ ନେଇ 1 ମିଟର ସ୍କେଲ୍ ତିଆରି କର, ତୁମ ପାଇଁ କାର୍ଯ୍ୟ ରହିଛି। ତାପରେ ଏବେ ଆମର ରହିଲା ୱାର୍କସିଟ୍ 16କୁ ଯିବା, 16କୁ ଯିବା। 16ରେ କ'ଣ ରହିଛି ଦେଖିବା। କାର୍ଯ୍ୟଫର୍ଦ୍ଦ 16ରେ ରହିଛି, ପର୍ଯ୍ୟବେକ୍ଷଣ ଆଧାରରେ ବିଭିନ୍ନ ପ୍ରକାରର ଗତିର ବର୍ଗୀକରଣ କରିବ। ତ ପ୍ରଥମ କ୍ୱେଶ୍ଚନଟି ରହିଲା, ଗତି କହିଲେ କ'ଣ ବୁଝ? ଦୁଇଟି ଗତିଶୀଳ ବସ୍ତୁ ଓ ଦୁଇଟି ସ୍ଥିର ବସ୍ତୁର ଉଦାହରଣ ଦିଅ। ପ୍ରଥମେ ଆମେ ଜାଣିବା ଗତି କାହାକୁ କୁହାଯାଏ ବା ଗତି କହିଲେ କ'ଣ ବୁଝ। ସମୟ ଅନୁସାରେ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଦେଖ ପିଲାମାନେ, ଆମେ ଏଇଠି ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଯେଉଁଥିରେ ଆମର ଗଛ ରହିଛି। ପ୍ରଥମେ ଆମର ରହିଲା 1 ନମ୍ବରରେ ମାଠିଆ, ସାଇକେଲ, ପଥର, ଘର, ତାପରେ କୁକୁଡ଼ା, ଗଛ, କାର୍, ଜଙ୍ଗଲ, ରାସ୍ତା, ଏଇଭଳିଆ ଦେଖିଲେ 9ଟି ଜିନିଷ। କିନ୍ତୁ କିଛି ସମୟ ପରେ ଆମେ ଦେଖୁଛନ୍ତି କେତେକ ଜିନିଷ ତାଙ୍କର ସ୍ଥାନ ବଦଳାଇ ଦେଇଛନ୍ତି। ଯେମିତି ହେଲା କାର୍ ହେଲା ଆମର, ତାପରେ କୁକୁଡ଼ା ହେଲା, ସାଇକେଲ ହେଲା, ଏଇସବୁ ଆମର ସେ ଯେଉଁଠି ଥିଲେ ସେଇଠି ନାହାନ୍ତି, ସେମାନେ ଗତି କରିଛନ୍ତି। ଏଇଟା ହେଲା ଆମର ସମୟ ଅନୁସାରେ ତାଙ୍କର ବସ୍ତୁର ସ୍ଥାନ ପରିବର୍ତ୍ତନ ହେଲା ଏବଂ ବା ତାହାର ଅଂଶ ଗୁଡ଼ିକର। ଯେମିତି ଆମେ ଗୋଟେ ପଙ୍ଖା କଥା ଚିନ୍ତା କଲେ, ଆମେ ପଙ୍ଖାଟିକୁ ଲକ୍ଷ୍ୟ କଲେ, ଆମେ ପଙ୍ଖାକୁ ସୁଇଚ୍ ଅନ୍ କଲା ପରେ ତାକୁ ଚଲେଇଲେ କିଛି ସମୟ ପରେ ତାର ବ୍ଲେଡ଼୍ ଗୁଡ଼ିକ ଯେଉଁ ଥାଏ, ପଙ୍ଖାଟି ସେଇଠି ଥାଏ, କିନ୍ତୁ ତାର ବ୍ଲେଡ଼୍ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଇଥାଏ। ଏଇ ଯେଉଁ ଆମର ତାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ମଧ୍ୟ ଆମେ ଗତି ବୋଲି କହିବା। ତାପରେ ଦୁଇଟି ଉଦାହରଣ ଦେବା। ଯେମିତି ଆମର ଫାଷ୍ଟ ରହିଛି ଗତିଶୀଳ ବସ୍ତୁ। ଗତିଶୀଳ ବସ୍ତୁ ହେଲା ସାଇକେଲର ଗତି। ସାଇକେଲ କୁ ଆମେ ଚଲେଇକି ନେଇକି ଗଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଗତି କରିପାରିଥାଏ। ଏବଂ କୁକୁରର ଗତି, କୁକୁର ମଧ୍ୟ ଗତି କରିପାରିବେ। କୁକୁଡ଼ା ହେଲା ଆମର ମଣିଷ ବି କହିପାରିବା। ଏମିତି ଆମକୁ ଦୁଇଟି ଲେଖିବା। ତାପରେ ରହିଛି ସ୍ଥିର ବସ୍ତୁ। ସ୍ଥିର ଯିଏ ନିଜ ସ୍ଥାନ ପରିବର୍ତ୍ତନ କରିପାରିବ ନାହିଁ। ଯେମିତି ଆମର ଘର ନେଇପାରିବା ବା ଗଛ ହେଲା, ଏସବୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରିବେ ନାହିଁ, ଗୋଟିଏ ସ୍ଥାନରେ ହିଁ ରହିବେ। ତ ଏହା ହେଲା ଆମର ସ୍ଥିର ବସ୍ତୁ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 2 ନମ୍ବରରେ ରହିଛି, ନିମ୍ନଲିଖିତ ପରିସ୍ଥିତିର ଦୁଇଟି ଲେଖାଏଁ ଉଦାହରଣ ଦିଅ।
ଯେମିତି ଆମର ରହିଛି ସରଳ ରୈଖିକ ଗତି। କେଉଁ ଜିନିଷ ଏକଦମ ସରଳ ରେଖାରେ ଗତି କରିଥାଏ? ଆଲୋକର ଗତି। ଗୋଟିଏ ଟର୍ଚ୍ଚ ଲାଇଟ୍ ଆମେ ଜଳେଇଲେ ତାର ଗତି ସିଧା ହେଇକି ଯାଇଥାଏ, ଅଙ୍କା ବଙ୍କା ହେଇନଥାଏ। ତାହେଲେ ସେଇଟା ହେଲା ଆମର ଆଲୋକର ଗତି। ଏବଂ ଗଛରୁ ଫଳ ପଡ଼ିବା, ତମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଗଛରୁ ଗୋଟିଏ ଫଳ ପଡ଼ିଥାଏ, ସେ ସିଧା ହେଇକି ପଡ଼ିଥାଏ। ତ ଆମେ ତାକୁ କହିବା, ତାର ଗତିକୁ ମଧ୍ୟ ଆମେ ସରଳ ରୈଖିକ ଗତି ବୋଲି କହିପାରିବା। ନିର୍ଦ୍ଦିଷ୍ଟ ବ୍ୟବଧାନରେ ପୁନରାବୃତ୍ତି। ତାପରେ ଆମର ଯେମିତି ଆମେ ରାମଦୌଡ଼ି ଚକ୍ରିରେ ବୁଲିଛନ୍ତି। ତାପରେ ସେଇଟା ହେଲା ଆମର ଦୋଳନ ଘଣ୍ଟା, କିଛି ସମୟ ବ୍ୟବଧାନରେ ଗୋଟିଏ ପୁଣି ସେଇ ସ୍ଥାନକୁ ଚାଲି ଆସେ। ତାପରେ ସିଲେଇ ଛୁଞ୍ଚିର ଗତି, ଆମେ ଯେଉଁ ସିଲେଇ ମେସିନ୍ ଚଳେଇଲେ ତାର ଗତି ମଧ୍ୟ ହୋଇଥାଏ ଛୁଞ୍ଚିର, ଏବଂ ଠିକ୍ ଯେତେ ଆମେ ଗୋଟିଏ ସମୟ ପରେ ସେ ପୁନରାବୃତ୍ତି ଘଟିଥାଏ ତାର। ଏବଂ ଗରେ ରହିଛି କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି। ଆମର ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏପଟେ ସେପଟେ ହୁଏ ନାହିଁ। ରକେଟର ଗତି, ଗଛରୁ ଫଳ ପଡ଼ିବା। ତାପରେ ରହିଲା ଦୋଳନ ଗତି। ଦୋଳନ ଗତି ହେଲା ଆମେ ଦୋଳି ଖେଳିବା, ଯେଉଁଟା ଆମେ କହିବା ସ୍କିପିଂ, ଏବଂ ହେଲା ଦୋଳନ ଘଣ୍ଟା। 3 ନମ୍ବର ରହିଛି ନିମ୍ନଲିଖିତ ଗତିମାନଙ୍କର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତାପରେ ଫାଷ୍ଟ ରହିଛି ବୃତ୍ତୀୟ ଗତି। ବୃତ୍ତୀୟ ଗତି କିଏ ଗୋଲ ଗୋଲ ହେଇକି ବୁଲିଥାଏ, ପଙ୍ଖାର ଗତି, ଚକର ଗତି, ଏଇଭଳି ଆମେ ଲେଖିପାରିବା। ଏଠି ଗୋଟିଏ ଦେଇଛି ତ ଆମେ ଗୋଟିଏ ଲେଖିବା, ପଙ୍ଖାର ଗତି। ତାପରେ ରହିଲା ପର୍ଯ୍ୟାୟକ୍ରମିକ ଗତି। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପରେ ପର୍ଯ୍ୟାୟକ୍ରମେ ଗତି କରିଥାଏ, ବଲ୍ ଡ୍ରପ୍ ମାପିବା। ତାପରେ ରହିଛି ଅସମ ଗତି। ଅସମ ଗତି ସମାନ ବେଗରେ ଗତି କରିନଥାଏ। ଯେମିତି ଆମେ ବସ୍ର ଗତିକୁ ବି ନେଇପାରିବା। କେତେବେଳେ ବସ୍ କେଉଁଠି କମ୍ ବେଗରେ ଯାଇଥାଏ ବା କେଉଁଠି ବେଶୀ ଜୋର ବେଶୀ ବେଗରେ ବା ଯାଇଥାଏ। ବା ଆମେ ପାର୍କରେ ବୁଲିବା, ଆମେ ଯେତେବେଳେ ବୁଲିବାକୁ ଯାଉ ଆମର ଗତି ସମାନ ନଥାଏ। ଏଇଟା ହେଲା ଆମର ଅସମ ଗତି। ନେକ୍ସଟ ରହିଛି ଗୋଟିଏ ବସ୍ତୁରେ ଏକାଧିକ ଗତି। ଏଇଟା ଆମେ ସାଇକେଲର ଗତିକୁ ନେଇପାରିବା। ସାଇକେଲର ଯେଉଁ ସରଳ ରେଖାରେ ଗତି କରେ। ତାପରେ ରହିଲା ତାର ଯେଉଁ ଆମେ ଚକ ଥାଏ, ସେଥିରେ ଆମେ ବୃତ୍ତୀୟ ଗତି ଦେଖିପାରିବା, ଏବଂ ଆମର ଯେଉଁ ପେଡ଼ାଲ ଅଛି ସେଥିରେ ମଧ୍ୟ ଆମେ ଆବର୍ତ୍ତୀ ଗତି ଦେଖିପାରିବା ଏଇଥିରେ। ଆଉ ଆମେ ସେ ସିଲେଇ ମେସିନ୍ କଥା ବି ଚିନ୍ତା କରିପାରିବା। ସିଲେଇ ମେସିନ୍ରେ ଚକ ତାର ବୃତ୍ତୀୟ ଗତି, ତାର ଛୁଞ୍ଚିର ଦୋଳନ ଗତି ହେଇଥାଏ, ସରଳ ରୈଖିକ ଗତି ହେଇଥାଏ। ଏସବୁ କେତେକ ଜିନିଷ ରହିଛି ଯେଉଁଥିରେ ଆମେ ଗୋଟିଏ ବସ୍ତୁରେ ଏକାଧିକ ଗତି ଦେଖିପାରିବା। 4 ନମ୍ବର ରହିଛି ସମାଧାନ କର। ଗୋଟିଏ ମୋଟର ସାଇକେଲ ମୁମ୍ବାଇରୁ ପୁନାକୁ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିଲେ ଅଧଘଣ୍ଟା ସମୟରେ ଏହା କେତେ ବାଟ ଯାଇପାରିବ? ଆମର 1 ଘଣ୍ଟା ହେଉଛି 60 ମିନିଟ୍, ଅଧଘଣ୍ଟା ହେଉଛି 30 ମିନିଟ୍। ଏଇଟାକୁ ଦେଖିକି ଆମେ ହିସାବ କରିପାରିବା। 60 ମିନିଟ୍ରେ ଯାଏ, 1 ଘଣ୍ଟାରେ ଯାଏ ବା 60 ମିନିଟ୍ରେ ଯାଏ 60 କିଲୋମିଟର, ତ 1 ମିନିଟ୍ରେ ଯିବ କେତେ? 60 ବିଭକ୍ତ 60, 1 କିଲୋମିଟର। ଏବଂ 30 ମିନିଟ୍ରେ ଯିବ ସେ 1 ଗୁଣନ 30, 30 କିଲୋମିଟର। ଏଇଭଳି ଆମେ ସମାଧାନ କରିପାରିବା। ନେକ୍ସଟ ରହିଛି କ'ଣ ଦେଖିବା। ଗୋଟିଏ ପରୀକ୍ଷା ରହିଛି ଯାହାର ନାଁ ହେଲା ଚକା ଭଉଁରୀ ଖେଳ। ଏଥିପାଇଁ କ'ଣ ଦରକାର? ଗୋଟିଏ ନଟୁଟିଏ ଦରକାର, ତା ସେ ନଟୁକୁ ବୁଲେଇବା ପାଇଁ ସୂତା ଦରକାର, ଅମରି ଫଳ ଏବଂ ଅମରି ଫଳକୁ ବୁଲେଇବା ପାଇଁ ଗୋଟିଏ କାଠିଟିଏ ଦରକାର। କିପରି କରିବା? କିପରି ସୂତା ଦ୍ୱାରା ନଟୁକୁ ଗୁଡ଼ାଇ ଚଟାଣ ଉପରେ ଘୁରେଇବା, ଯେଉଁଟା ତୁମମାନଙ୍କ ମଧ୍ୟରୁ ଅଧିକାଂଶ ପିଲା କରିଥିବ। ତାପରେ ଅମରି ଫଳ ଡେମ୍ଫକୁ ହଟାଇ ସେଠାରେ କାଠି ଭର୍ତ୍ତି କରି, ଯାହାକି ନଟୁ ପରି ହୋଇଥାଏ, କାଠିକୁ ଜୋରରେ ମୋଡ଼ି ଚଟାଣରେ ଫୋପାଡ଼ିଲେ ଏହା ନଟୁ ପରି ଘୁରିଥାଏ। ଏଟା ସମସ୍ତେ କରିଥିବ। ତାପରେ କ'ଣ କାହିଁକି ହେଲା ଦେଖିବା। ନଟୁ ବା ଅମରି ଫଳ ଚଟାଣରେ ଘୁରିବା ଦ୍ୱାରା କେଉଁ ଗତି ପ୍ରାପ୍ତ ହୋଇଥାଏ? ଏଥିରେ ଆମେ ଦୁଇଟା ଗତି ଦେଖିବା, ଗୋଟିଏ ହେଲା ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି। ନିଜ ଚାରିପଟେ ଘୁରିବାକୁ କେଉଁ ଗତି କୁହାଯାଏ? ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତୀ ଗତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଦରଜି ପାଦଚାଳନ ଫଳରେ ସିଲେଇ ମେସିନ୍ର ଚକ ଓ ଛୁଞ୍ଚିରେ କେଉଁ ଗତି ହୋଇଥାଏ? ଏଠି ତାର ସିଲେଇ ମେସିନ୍ର ଚକ ଯେଉଁ ହେଉଛି ତାର ବୃତ୍ତୀୟ ଗତିରେ ଗତି କରିଥାଏ ଏବଂ ତାର ଛୁଞ୍ଚିର ଦୋଳନ ଗତି ହୋଇଥାଏ। ନଟୁ ଘୁରିଲେ କେଉଁ ପ୍ରକାରର ଗତି ହେଉଛି? ନଟୁ ଘୁରିଲେ ବୃତ୍ତୀୟ ଓ ଆବର୍ତ୍ତୀ ଗତି ହେଉଛି।
ଏକ ନିର୍ଦ୍ଦିଷ୍ଟ ବସ୍ତୁର ଚାରିପାଖରେ ଘୂରିବା କେଉଁ ଗତି? ସେଇଟା ହେଲା ଆବର୍ତ୍ତୀ ଗତି। ନଟୁ ତାର କ'ଣ କରେ? ତାର କଣ୍ଟା ଥାଏ, ସେଇ ତାର ଚାରିପାଖରେ ଗୋଲ ଗୋଲ ହେଇକି ବୁଲିଥାଏ, ତାକୁ ଆମେ କହିବା ଆବର୍ତ୍ତୀ ଗତି। ତାପରେ ରହିଛି, ଜାଣିଛ କି ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ କରିବା ହେଉଛି ବୃତ୍ତୀୟ ଗତି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତୀ ଗତି କହିଥାନ୍ତି। ତାପରେ ମଜା କଥା ଗୋଟିଏ ରହିଛି ତମମାନଙ୍କ ପାଇଁ। ପୂର୍ବେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ବିଶ୍ୱର କେନ୍ଦ୍ର ପୃଥିବୀ, ଚନ୍ଦ୍ର ଓ ସମସ୍ତ ଗ୍ରହ ନକ୍ଷତ୍ର ଏହାର ଚାରିପଟେ ଘୁରୁଥିଲେ। ସମସ୍ତେ ବିଶ୍ୱାସ କରୁଥିଲେ ପୃଥିବୀ କେନ୍ଦ୍ରରେ ରହିଛି ଏବଂ ଅନ୍ୟ ସମସ୍ତେ ଚନ୍ଦ୍ର ବା ସୂର୍ଯ୍ୟ ତାରି ଚାରିପଟେ ଘୁରୁଛନ୍ତି। କିନ୍ତୁ 500 ବର୍ଷ ପୂର୍ବେ ନିକୋଲାସ କୋପରନିକସ୍ ଦର୍ଶାଇଥିଲେ ଯେ ସୂର୍ଯ୍ୟ ସୌରଜଗତର କେନ୍ଦ୍ର ଓ ଗ୍ରହମାନେ ଏହାକୁ ପରିକ୍ରମଣ କରନ୍ତି। ଏହାକୁ ଆମେ ଜାଣିଲେ ଏବଂ କାର୍ଯ୍ୟଫର୍ଦ୍ଦ ଏଇଭଳି ଭାବରେ କାର୍ଯ୍ୟଫର୍ଦ୍ଦ ୧୫ ଓ ୧୬ କମ୍ପ୍ଲିଟ୍ କରିବା।